ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଇଥିଲୁ ମାର୍କେଟ ଦ୍ୱିପହରେ, ଯେଉଁଟାକି ଦିନ ବେଳା ହିଁ ବସେ ସେଇ ମାର୍କେଟ, 12ଟା ବେଳକୁ ସବୁ ପରିବା ଆସେ। ତ ଏଇଟା ହେଉଛି ଆପଣଙ୍କ ଚେନ୍ନାଇ ବିଲିବାକମରେ ଅଛି, ଯେଉଁଥିରେ କି ବହୁତ ଫ୍ରେଶ୍ ପରିବା ମିଳେ। ଗାଁରୁ ଡାଇରେକ୍ଟ ସେମାନେ ପରିବା ନେଇକି ଆସୁଛନ୍ତି। ତ ଆମେ ଯାଇଥିଲୁ ସେ ମାର୍କେଟ, ଆଉ କ'ଣ କ'ଣ ପରିବା ନେଇକି ଆସିଛୁ, କେତେ ରେଟ୍, କେମିତିକା ଅଛି ପରିବା, ମୁଁ ସବୁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ ଦେଖିବା ପୁଣି ପରିବା କ'ଣ କ'ଣ ନେଇକି ଆସି। ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ପରିବା ନେଇକି ଆସିଛି। ଆଉ ମୁଁ ତ ଶାଗ ଦେଖିକି, ପରିବା ଦେଖିଲା ବେଳକୁ ମୋତେ ପୁରା ପାଗଳ ଲାଗିଯାଏ। ଆଉ ଫ୍ରେଶ୍ ପରିବା ଦେଖିଲେ ମୁଁ ସବୁ ଧରିକି ଆସିବି ପରିକା ଲାଗୁଥିଲା। କିନ୍ତୁ ଆମେ ଦୁଇ ଜଣ ଅଛୁ, ପୁଅ ଅଛି, ପୁଅ ଛୋଟ ଅଛି, ତ ବହୁତ ଗୁଡ଼ା ନେଇକି ବି କ'ଣ କରିବୁ, ନଷ୍ଟ ହେଇଯିବ। ନଷ୍ଟ କରିବାକୁ ଜମାରୁ ଭଲ ଲାଗେନି। ଏଇଟା ଦେଖନ୍ତୁ, କଷି କଖାରୁ, ଯେଉଁଟାକି ଦେଖି ଏଇଟା 20 ଟଙ୍କା ନେଲା। ତ ଚେନ୍ନାଇ ରେଟ୍ ହିସାବରେ ଏଇଟା ଠିକ୍ ଅଛି, 20 ଟଙ୍କା ନେଲା ଏଇଟା। ଏଇଟା କଦଳୀ, ଗୋଟେ କଦଳୀ 10 ଟଙ୍କା। ମୁଁ ଚାରିଟା ନେଇକି ଆସିଛି। ଚାରିଟା କଦଳୀକୁ ନେଲା ସେ 40 ଟଙ୍କା। ଏଇଟା ଗୋଲ ଲାଉ, ଏଇ ଲାଉ ନେଲା ସେ 40 ଟଙ୍କା କିଲୋ। ତ ଗୋଟେ କିଲୋ ଥିଲା, ତ ସେ 40 ଟଙ୍କା ନେଲା ଏଇଟା। ଆଉ ଏଇଟା ମୁଁ ନେଇକି ଆସିଛି ଭେଣ୍ଡି। ଭେଣ୍ଡି ଦେଖନ୍ତୁ, ଭେଣ୍ଡି ମୁଁ ଆଣିଲା ପରେ ପ୍ଲାଷ୍ଟିକ୍ରେ ସବୁ ପୂରେଇକି ରଖିଦେଉଛି ଭଲ କରିକି। ଏଇ ଭେଣ୍ଡି ବି ବହୁତ ଫ୍ରେଶ୍ ଥିଲା। ଭେଣ୍ଡି ବି ସେମାନେ ନେଲେ 60 ଟଙ୍କା କିଲୋ, କିନ୍ତୁ 50 ଟଙ୍କାରେ ସେମାନେ ଦେଲେ। ଗୋଟେ କେଜି ନେଲେ 50 ଟଙ୍କା, ହାଫ୍ କେଜି ନେଲେ 30 ଟଙ୍କା। ତ ଏଇଟା 50 ଟଙ୍କା କିଲୋ, ମୁଁ ହାଫ୍ କେଜି ନେଇକି ଆସିଛି। ଆଉ ଏଇଟା ଦେଖନ୍ତୁ, ଏ ଶିମ୍ବ। ଏଇପଟେ ଆମ ସାଇଡ଼୍ ପରିକା ଯେଉଁ ମଞ୍ଜି ଶିମ୍ବ ଏତେ ମିଳେନି, ସେମାନେ ସବୁ ଚେପ୍ଟା ଶିମ୍ବ ହିଁ ଖାଆନ୍ତି, ବିନା ମଞ୍ଜି ବାଲା। ତ ଏ ଶିମ୍ବର ରେଟ୍ ବି ଥିଲା 50 ଟଙ୍କା କିଲୋରେ ସେମାନେ ଦେଲେ, କିନ୍ତୁ ମୁଁ 40 ଟଙ୍କା, ସରି, ମୁଁ ଅଧ କିଲୋ ନେଇକି ଆସିଲି, ତ ସେମାନେ 30 ଟଙ୍କାରେ ଦେଲେ। କାହିଁକିନା ଅଧ କିଲୋ ସେମାନେ 25 ଦେଉନାହାନ୍ତି, 30 ଟଙ୍କାରେ କିନ୍ତୁ ବେଶୀ ଟିକେ ବଢ଼େଇକି ଦେଇଛନ୍ତି। ଦେଖନ୍ତୁ, ଇଏ ଅଧ କେଜି ଶିମ୍ବ। ଆଉ ଏଇଟା ବିଟ୍ରୁଟ୍। ବିଟ୍ରୁଟ୍ ମୁଁ ଅଧା କିଲୋ ନେଇକି ଆସିଲି ଜୁସ୍ କରିବା ପାଇଁ। ବିଟ୍ରୁଟ୍, କ୍ୟାରେଟ୍ ଆଉ ଆଁଳା ଏସବୁ ମିଶେଇକି ଜୁସ୍ କଲେ ବହୁତ ବଢ଼ିଆ ଲାଗେ। ମୁଁ ରେସିପି ଆପଣଙ୍କୁ ଦେଖେଇବି। ଖରାଦିନରେ ପିଇବା ପାଇଁ ଏଇ ଜୁସ୍ ବହୁତ ଭଲ, ଆଉ ଆପଣଙ୍କୁ ପିଇଲା ପରେ ପୁରା ରିଫ୍ରେଶ୍ ଲାଗିଯିବ। ମୁଁ ତା ରେସିପି ସେୟାର କରିବି ଦିନେ, ଯେବେ ମୁଁ କରିବି ଏଇ ଜୁସ୍, ସେଦିନ ମୁଁ ସେୟାର କରିବି ଆପଣମାନଙ୍କୁ। ଆଉ ଏଇଟା ଦେଖନ୍ତୁ ଭାଜି ଶାଗ। ଏଇଟା କେଉଁ ଭାଜି ଶାଗ ମୁଁ ବି ଜାଣିନି ସେତିକି। ଆଉ ଏଇଠି ତ ସେମାନେ ସିରେ କିରା କହନ୍ତି। ତ ଏଇଟା ମୁଁ ନେଇକି ଆସିଛି, ଏଇଟା 20 ଟଙ୍କା ନେଲା। ଏଇ ଦେଖନ୍ତୁ ପାଳଙ୍ଗ ଶାଗ। ଆମ ସାଇଡ଼୍ ପରିକା ପାଳଙ୍ଗ ଶାଗ ସେଠି ଛୋଟ ଛୋଟ ପାଳଙ୍ଗ ଶାଗ ମିଳେନି, ଏପଟେ ବଡ଼ ବଡ଼ ହିଁ ଥାଏ। ତ ଏଇ ପାଳଙ୍ଗ ଶାଗ ବି 20 ଟଙ୍କା ନେଲା। ଏଇଠି ଦେଖନ୍ତୁ, ମୁଁ ଗାଜର ନେଇକି ଆସିଛି, ସ୍ପେଶାଲି ମୋ ପୁଅ ପାଇଁ ନେଇକି ଆସିଛି। ତ ତା ପାଇଁ ଖେଚୁଡ଼ି କଲା ବେଳକୁ ଗାଜର, ବିନ୍ସ ସବୁ ପକେଇକି ମୁଁ କରିଦିଏ। ତ ଏଇଟା ବି ସେମାନେ 50 ଟଙ୍କା କିଲୋ। ଝୁଡ଼ୁଙ୍ଗ ନେଇକି ଆସିଛି। ଏପଟେ ଆମ ସାଇଡ଼୍ ପରିକା ଝୁଡ଼ୁଙ୍ଗ ମିଳେନି। ଏଇ ଝୁଡ଼ୁଙ୍ଗ ବି ଅବଶ୍ୟ ଆମ ସାଇଡ଼୍ରେ ମିଳେ। ଏଇ ଝୁଡ଼ୁଙ୍ଗ ନେଲା 50 ଟଙ୍କା କିଲୋ। ମ୍ୟାକ୍ସିମମ୍ ଜିନିଷ ସବୁ 50 ଟଙ୍କା କିଲୋ ହିଁ ଥିଲା। ଏଇଟା ବିଲାତି ନେଇକି ଆସିଛି, ଦେଖନ୍ତୁ, ଏଇଟା 40 ଟଙ୍କା କିଲୋ। ଆଉ ଏଇଟା ମୁନଗା ଖଡ଼ା, ଏଇ ଖଡ଼ା ନେଲା 10 ଟଙ୍କା। ତିନି ପିସ୍, ସରି, ଚାରି ପିସ୍ ଅଛି, ଏଇଟାକୁ 10 ଟଙ୍କା ନେଲା। ବିନ୍ସ ବି ମୁଁ ନେଇକି ଆସିଛି। ବିନ୍ସ 150 ଟଙ୍କା କିଲୋ, କିନ୍ତୁ ଏଇ ପାଖରେ ମୁଁ ନେଇକି ଆସିଥିଲି, ବାପରେ, 60 ଟଙ୍କା ପା, ମାନେ କି 240 ଟଙ୍କା କିଲୋ। କେତେ ଡିଫରେନ୍ସ! ଆଉ ଯେତିକି ବି ଲାଉ ଯାହା ବି ମୁଁ ନେଇକି 50 ଟଙ୍କା କିଲୋ, 60 ଟଙ୍କା କିଲୋରେ ନେଇକି ଆସିଛି, ଏଇ ପାଖରେ ଗଲାବେଳକୁ ସେ ସବୁ ଜିନିଷ ସବୁ 80 ଟଙ୍କା, 100 ଟଙ୍କା କିଲୋ ଥାଏ। ତ ଆଜି ତଳେ ବି ଅଛନ୍ତି ଆମ ରିଲେଟିଭ୍, ତାଙ୍କ ସହିତ ଆମେ ମିଶିକି ପୁଣି ଯାଇଥିଲୁ। ଆଉ ଗୋଟେ ସପ୍ତାହର ପୁରା ପରିବା ନେଇକି ଆସିଛୁ। ପରିବା ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗେ। ଆଉ ଯେତିକି ପରିବା ଥାଏ ମୁଁ ସବୁ ମିଶେଇ କରିକି ମିକ୍ସ ସବଜି ମିକ୍ସ ମୁଁ କରେ, ନହେଲେ ବହୁତ ସାରା ଥାଏ ହେଲେ ମୁଁ ଘାଣ୍ଟ କରିଦିଏ। ମୋତେ ବହୁତ ଭଲ ଲାଗେ ଏସବୁ ଖାଇବା ପାଇଁ। ଆଉ ଚେନ୍ନାଇରେ ସେମିତି ଆମ ସାଇଡ଼୍ ପରିକା ପରିବା ତ ମିଳେନି, ଯେଉଁ ଗାଁରେ ଯେମିତି ଫ୍ରେଶ୍ ପରିବା, ପନିପରିବା ଥାଏ, ଶାଗ ଥାଏ। ଶାଗ ଏଇଠିକାର ଟେଷ୍ଟ ସେମିତିଆ ନାହିଁ, କିନ୍ତୁ ଚଳିବ, ଆଡ଼ଜଷ୍ଟ କରିକି ସବୁ ଜାଗାରେ ରହିବାର ଅଛି। ଆଉ ଘର ସାଇଡ଼୍ରେ ଯେମିତି ଟେଷ୍ଟ ଲାଗେ ଶାଗ ସବୁ, ଏପଟେ ଏମିତି ନଥାଏ। ତ ଏଇଟା ଥିଲା ଆଜିର ମୋର ପରିବା ସପିଂ ହିଁ କହିବି। ପରିବା କିଣିବା ପାଇଁ ଯାଇଥିଲି ବଜାରକୁ। ଆଉ ଥରେ ମୁଁ କେବେ ଗଲେ ମୁଁ ଆପଣଙ୍କୁ ହାଟ ଦେଖାଉଛି କେମିତି ଅଛି ସେଇଠିକାର ହାଟ, ଆଉ କେମିତିକା। ଆମ ସାଇଡ଼୍ ପରିକା ତ ଭିଡ଼ ନଥାଏ, ସେମାନେ ଆସନ୍ତି, ନେଇକି ଯାଆନ୍ତି। ସେଇଠିକା ସେଇ ହାଟରେ ପ୍ରାୟ ଲୋକ ଯାଇକି, ଯିଏ ମାନେ ଯାହାର ପରିବା ଦୋକାନ ଅଛି, ସେମାନେ କିଣିକି ଆଣନ୍ତି ଆଉ ଏଇଠି ବିକ୍ରି କରନ୍ତି।
ତ କେବେ ଗଲେ ମୁଁ ଆପଣଙ୍କୁ ଜରୁର ମୁଁ ଦେଖେଇବି। ଆପଣଙ୍କ ସାଇଡ଼୍ରେ ପରିବା ରେଟ୍ କେମିତି କ'ଣ ଅଛି, ମୋତେ କମେଣ୍ଟ କରିକି ବତେଇବେ। ଆଉ ଯାହା ବି ସଜେସନ୍ ଅଛି, ମୋତେ କମେଣ୍ଟ କରିକି ବତେଇବେ। ଯାହା ବି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଯାହା ବି ଅଛି, ଆପଣ ମୋତେ କମେଣ୍ଟ କରିକି ବତେଇବେ। ତ ଏଇଟା ଥିଲା ଆଜିର ଛୋଟ ଭିଡ଼ିଓଟେ। ଆଉ ମୁଁ ଆଶା କରୁଛି କି ମୋର ଭାଇ ଭଉଣୀ ଯେତିକି ଅଛନ୍ତି, ସମସ୍ତେ ମୋତେ ସପୋର୍ଟ କରିବେ। Thank you. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ପୁଣି, ବାବା।